ଜଗତସିଂହପୁର ଢିଙ୍କିଆ ମାମଲାରେ ସତ୍ୟପାଠ ଦ୍ୱାରା ଅଭିଯୋଗ କରିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଗତ 5 ତାରିଖରେ ଆଡଭୋକେଟ୍ କମିଟିର ଜନଶୁଣାଣି ସମୟରେ ସପକ୍ଷବାଦୀଙ୍କର ପ୍ରତିରୋଧ ଯୋଗୁଁ କିଛି ଲୋକ ଉପସ୍ଥିତ ହୋଇପାରି ନଥିଲେ ବୋଲି ଅଭିଯୋଗ ହୋଇଥିଲା। ଏସବୁକୁ ଦୃଷ୍ଟି ଆଗରେ ରଖି ସତ୍ୟପାଠ ଜରିଆରେ ଅଭିଯୋଗ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଅନ୍ୟପଟେ ଗିରଫଦାରୀ ଭୟରେ ଗାଁକୁ ଫେରିପାରିନଥିବା 30 ଜଣଙ୍କର ଚିଠା ଦାଖଲ କରିବାକୁ ଆବେଦନକାରୀଙ୍କ ଓକିଲଙ୍କୁ କୋର୍ଟ ନିର୍ଦ୍ଦେଶ ହୋଇଛି। ସେହିଭଳି ଜାନୁଆରୀ 14 ତାରିଖ ହିଂସାକାଣ୍ଡ ପରେ କେତେ ଜଣଙ୍କୁ ଗିରଫ କରାଯାଇଛି ଓ କେଉଁ ଦଫାରେ ଗିରଫ କରାଯାଇଛି, ସେ ନେଇକି ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ତେବେ ସତ୍ୟପାଠ ଜରିଆରେ ଏହି ତଥ୍ୟ ଦେବାକୁ ଜଗତସିଂହପୁର ଏସ୍ପିଙ୍କୁ କୋର୍ଟ କହିଛନ୍ତି। ଆସନ୍ତା ଏପ୍ରିଲ 7ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଏସ୍ପିଙ୍କୁ କୁହାହେଲା ଯେ 14 ତାରିଖ 14/1/2022 ଘଟଣାବଳୀ ପରେ ଯେଉଁ ଯେଉଁ କେସ୍ ସବୁ ହେଇଛି, ସେ ସଂକ୍ରାନ୍ତରେ ଯେଉଁ ଲୋକମାନେ ଘରକୁ ଫେରି ପାରୁନାହାନ୍ତି, ସେମାନଙ୍କ ସେଥିରେ କେତେ ସମ୍ପୃକ୍ତି ରହିଛି ନ ରହିଛି, ତା ବିଷୟରେ ସବିଶେଷ ତଥ୍ୟ ସେ ଗୋଟେ ଆଫିଡେଭିଟ୍ ମାଧ୍ୟମରେ ଜଣେଇବେ। ଏବଂ ତାପରେ ଯେଉଁ ଚାରିଜଣଙ୍କୁ ସେ ଆରେଷ୍ଟ କରିଛନ୍ତି, କେଉଁ କେଉଁ କେସ୍ରେ ଆରେଷ୍ଟ କରିଛନ୍ତି, କ'ଣ ଦଫା ଥିଲା, ଡିଟେଲ୍ସ କନସର୍ନ।